ଫନିରେ କ୍ଷତିଗ୍ରସ୍ତ ପରିବାରଙ୍କ ପୁରୀରେ ଚକାଜାମ ଆନ୍ଦୋଳନ। ରାଜ୍ୟ ସରକାର ଫନି କ୍ଷତିଗ୍ରସ୍ତ ପରିବାରଙ୍କୁ ଆଶାୟୀ କ୍ଷତିପୂରଣ ନ ଦେଇଥିବାରୁ ତାର ପ୍ରତିବାଦରେ ଆଜି ପୁରୀ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ କ୍ରିୟାନୁଷ୍ଠାନ ତରଫରୁ ଚାରି ଦଫା ଦାବି ନେଇ ମାଳତୀ ପାଟପୁର ବସ୍ଷ୍ଟାଣ୍ଡରେ ରାଜରାସ୍ତା 316ରେ ଚକାଜାମ ଆନ୍ଦୋଳନ କରିଛନ୍ତି। ସେମାନଙ୍କ ଦାବି ଅଛି: 1, 4 ଲକ୍ଷ ଅନୁଗ୍ରହ ରାଶିର ସୁରକ୍ଷିତ ଗୃହ। 2, ବାଦ୍ ପଡ଼ିଥିବା କ୍ଷତିଗ୍ରସ୍ତ ଲୋକଙ୍କୁ ସହାୟତା ରାଶି। 3, ସାତପଡ଼ା ଜହ୍ନିକୁଦାଠାରେ ଚିଲିକାର ସେତୁ। 4, ଗୋ ବ୍ଲକ ଧନୁଆ ବନ୍ୟାର ସ୍ଥାୟୀ ପ୍ରତିକାର। ଫଳରେ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସୁଥିବା ଶହ ଶହ ଗାଡ଼ି ରାସ୍ତାକଡ଼ରେ ଅଟକି ରହିଛି। ଘଟଣାସ୍ଥଳରେ ପୋଲିସ ବିଭାଗ ପହଞ୍ଚି ପରିସ୍ଥିତି ସମ୍ଭାଳିବାକୁ ଚେଷ୍ଟା କରୁଛନ୍ତି। ପୋଲିସ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ଧସ୍ତାଧସ୍ତିର ଖବର ଆସିଛି। ପୋଲିସ 27 ଜଣ ଆନ୍ଦୋଳନକାରୀଙ୍କୁ ହେଫାଜତରେ ନେଇଛନ୍ତି। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।
ଭାଇ, କ'ଣ କୁଆଡ଼େ?
ଦୁନିଆରେ କୋଉଠି କରିକି ଦିଆହେଇନି, ଦୁନିଆରେ କୋଉଠି ଛାଡ଼ି ଦିଆହେଇନି ଅସହାୟ ଅବସ୍ଥାରେ ଆପଣଙ୍କୁ ଛଡ଼ାଯିବ। ହଁ, ନିଶ୍ଚୟ। 5 ମିନିଟ୍ 10 ମିନିଟ୍ ବହୁତ।